ଭେଜ୍ ରୋଲଟା ବଢ଼ିଆ ଟେଷ୍ଟ ଲାଗୁଛି।
ନୂଆ ସପ୍।
ନା, ନୂଆ ଖୋଲିଥିବ ମମି। ତରକାରୀ କରିଛି କ'ଣ ଆଳୁ ଆଉ ଦହି ଦେଇକି। ତ ସମୋସା ଆସିଛି ତିନିଟା। ଆଜି ଡିନର ଦେଖନ୍ତୁ କ'ଣ ନେଇକି ଆସିଛ?
ଖାକଡ଼ା ଫାଫଡ଼ା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ବୁଧବାର। ଆଉ ସମସ୍ତଙ୍କୁ ଆମ ତରଫରୁ ହାପି ଦଶହରା। ରିଚା ଆମର ଏଠି ଶୋଇକି ଉଠି ଯାଇଛି। ସାଇକେଲକୁ କୁଣ୍ଢେଇକି ଶୋଇଥିଲା ରାତିରେ। ନିଜେ ଯେଉଁ ସାଇକେଲ କିଣିଛି, ତାକୁ ତଳ ଘରେ ରଖିଛି, ଏପର୍ଯ୍ୟନ୍ତ ଚଲେଇବାର ନାହିଁ। ଆଉ ଆମର ଆଜି ହେଇଛି ଭାତ ହେଇଛି। ଦଶହରା ଉପଲକ୍ଷେ ନୁହେଁ, ଭାତ ନହେଲେ ଆମେ ରହିପାରିବୁନି। ଭାତ ଆଉ ଆଜି ଗୋଟେ ମଞ୍ଜୁ ବଢ଼ିଆ ତରକାରୀ କରିଛି କ'ଣ ଆଳୁ ଆଉ ଦହି ଦେଇକି। ଦେଖନ୍ତୁ ତରକାରୀର ଲୁକ୍ଟା ବି। ହଁ, ଛୋଟ ଛୋଟ ଆଳୁ, ଯେଉଁ କୁନି ଆଳୁ, ସେଇ ଆଳୁରେ ଦହି ଦେଇକି ମସଲା ଦେଇକି ଗୋଟେ କରିଛି। ଆ ସାଙ୍ଗରେ ଆମେ ଭାତ ଖାଇବୁ ଆଜି। ଆଉ ତା ସାଙ୍ଗରେ ଆମର ହେଇଛି କଦଳୀ ଭଜା। କଦଳୀ ଭଜା ହେଇଛି। ତାପରେ ଆମର ତ ମେନ୍ ଜିନିଷ ବଡ଼ି ଅଛି। ଆଉ ତ ଏତିକି ଜିନିଷ ଆମର ହେଇକି ରହିଯାଇଛି। ଆମେ ଏବେ ଦୁଇ ଜଣ ଖାଇବୁ। ଆଜି ଆମେ ଡାଇରେକ୍ଟ ଖାଇଦେଉଛୁ ଭାତ, କାହିଁକି ନା ଡେରି ହେଇଗଲାଣି ଟିକେ। ଆମେ ବ୍ରେକଫାଷ୍ଟ କରିନୁ, ଚା ଖାଲି ପିଇଛୁ, ବିସ୍କିଟ୍ ମିକ୍ସଚର୍ ଏଗୁଡ଼ା ସବୁ ଖାଇ ଦେଇଥିଲୁ। ମମି କହୁଛନ୍ତି କି ସେ ଅଇନା ପୋଛିଲେ ଯେତେ ବି ରିଚା ତାକୁ ନୁହେଁ, ହାତ ମାରି ମାରିକି ଏମିତି କରିଦେଉଛି। ସେ ମାରେ, ମୁଁ ମାରେନି, ସେଇ ମାରେ। ତ ମମି ମୁଁ ଏବେ ଆମେ ଖାଇବୁ ଭାତ। ଚା ତାର ଟ୍ୟୁସନରୁ ଆସିଲା ପରେ ଖାଇବ ଭାତ। ଏବେ ଯିବ ସେ ଟ୍ୟୁସନ୍ ଛତୁଆ ପିଇକି। ସେ କହୁଛି ମୁଁ ଭାତ ଖାଇବିନି, ମୁଁ ଛତୁଆ ପିଇକି ଟ୍ୟୁସନ୍ ଯିବି, ଆସିଲେ ଭାତ ଖାଇବି। ଆଉ ଇଏ ନାହାନ୍ତି, ଇଏ ଆଜି ଯାଇଛନ୍ତି ଅହମ୍ମଦାବାଦ, ଥିବେ ରାତିକୁ। ଆମେ ଖାଲି ତିନି ଜଣ ଖାଇବୁ। ଆଉ ଆଜି ମଞ୍ଜୁ ଆସିଥିଲା, ସବୁ ରୋଷେଇବାସ କରିଦେଇ ଯାଇଛି। ମୁଁ ଆଜି କିଛି କରିନି। ଆମେ ଏବେ ଖାଲି ଖାଇବୁ। ତ ଖାଇଲା ପରେ ଆଉ ଏଇ ଯେଉଁ ଦେଖାଉଛି ମୁଁ, ଏଇ ଯେଉଁ ଆଳୁ ତରକାରୀଟା ଦହି ଦେଇକି କରିଛି, ସେ ଆଜି କଲା ବେଳେ ଆକ୍ଚୁଆଲି ମୁଁ ପଳେଇଥିଲି ଗାଧେଇବା ପାଇଁ, ତ ମୁଁ ଦେଖିନି ସେ କେମିତି କରିଛି। ମୁଁ ନିଜେ ବି ଜାଣିନି। ତ ଆପଣମାନଙ୍କୁ ଯେତେବେଳେ ସେ ଆଉ ଥରେ କରିବ ପକ୍କା, ତ ଆଉ ଥରେ ଆମେ ଆଜି ଖାଇଲା ପରେ ଆମେ ଜାଣିବା ଟେଷ୍ଟଟା କେମିତି ହେଇଛି। ତ ଆମେ ଖାଇଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ଏଇ ଆଳୁ ଦହିର ରେସିପିଟା ସେୟାର କରିବି। ଆମର ଏବେ ଖାଇବା ପିଇବା ଆରମ୍ଭ ହେଇଗଲା। ମମି ତାଙ୍କର ଖାଇସାରିଲେଣି ଭାତ ଅଧା, ଆଉ ମୁଁ ଖାଉଛି, ମୋର ଆରମ୍ଭ ହେଇନି। ବଡ଼ିର ଗୋଟେ ପାଗ କରିଛି, କଞ୍ଚା ଲଙ୍କା ରସୁଣ ଚକଟିକି। ମମି ତାଙ୍କର ଖାଇ ପିଇକି ଚେୟାରରେ ଘୁମଉଛନ୍ତି। ଘୁମଉଛ ମମି? ଆଉ ରିଚା ଦେଖନ୍ତୁ ସାଙ୍ଗମାନେ, ଏମିତି ପଢ଼ାଳି ପୁରା, ସେ କଣରେ ଯାଇକି ବସିକିନା ମ୍ୟାଥ୍ କରୁଛି। ମାନେ ଆଉ କିଛି ସମୟ ପରେ ସେ ବାଲକୋନିରେ ବସିଥିବ ମୋତେ ଲାଗିଲାଣି। ଗେଟ୍ ଖୋଲିଦେଲେ ମାନେ ବାଲକୋନିରେ ଯାଇ ବସିଥିବ ସେ। ଜଲ୍ଦି ପାଠ ପଢ଼ିକି ଟ୍ୟୁସନ୍ ଯା। ମୁଁ ଏଠି ଶୋଇଛି। କ'ଣ କହୁଛ ମମି?
ସମୁଦ୍ରରେ ବିଲେଇ ଫସି ଯାଇଛି।
ହଉ, ରିଚା ଗଲାଣି ଟ୍ୟୁସନ୍ ନୂଆ ଡ୍ରେସ୍ ପିନ୍ଧିକି ଦଶହରାରେ। ତୋର ଦଶହରା ଆଉ ଅଷ୍ଟମୀ ଦୁଇଟା ଯାକରେ ତୋର ଡ୍ରେସ୍ ହେଇଗଲା ନା? ଯା ପଳା। ହଁ, ଯା। ମମି ଗଲେଣି ଦେଖିବାକୁ ବାଲକୋନି ପଟରୁ ତୋତେ। ନୂଆ ଡ୍ରେସ୍ ପିନ୍ଧିଛି ତ ସେ ଫୁଲେଇ ଯାଉଛି।
କତରୀ ଓ କତରୀ, ଇଆଡ଼େ ଚା। ବାଏ ବାଏ। ଠିଆ ପ୍ଲେନ୍ ଜାଗାରେ। ହଁ, ଆଉ ଥରେ ସେ ଖରାରେ। ହଁ, ସେଇଠି ସେଇଠି, ଇଆଡ଼େ ଗୋଟେ ମିନିଟ୍। ଏଇନା କୁକୁରଟା ଆମର ସେଠି ଅଛି।
ସେ କୁକୁରକୁ ଦେଖି ସେ ପଶିଯିବ ଭିତରେ, ମୁଁ ଜାଣିଛି। ଡରିକି, ଭାରି ଡର ତାର କୁକୁରକୁ, ଦେଶୀ କୁକୁରଙ୍କୁ ରିଚାର।
ତମେ ବାୟା ବୁଢ଼ା, ବାୟା ବୁଢ଼ା।
କାହିଁ କହୁଛ?
ବାୟା ବୁଢ଼ା।
ଆଜି ଖରା ଭଲ ହେଇଛି, କପଡ଼ା ସବୁ ଶୁଖେଇଛନ୍ତି ନାଇଁ?
ବାୟା ବୁଢ଼ା, ବାଏ ବାଏ।
ଆସ। ଗରମ ଗରମ ଚା ହେଇଗଲା। 4ଟା ବାଜିଗଲା, 4:30 ନା କେତେଟା ବାଜିଛି ମମି? 5:30, 5ଟା 53 ହେଇଛି। ଚା ହେଇଛି, କିନ୍ତୁ ପୁରା ଏଠି ଦିନ ଅଛି। କ'ଣ କରୁଛୁ? ମୁଁ କହିବି ମୁଁ ସନ୍ଧ୍ୟା ଦଉଛି। ଏ ଏତେ ଡରି।
ମୁଁ ଫୋନ କରେ କହୁନ କି?
ହଁ, ମୁଁ ସେଠି ସେ ପ୍ରାର୍ଥନା କରୁଥାଏ ସେତେବେଳେ ମୁଁ ବସିକି। ମୁଁ ସେଇଥିପାଇଁ କଥା ହେଇପାରେନି ସନ୍ଧ୍ୟାବେଳ ଟାଇମ୍ରେ କାହା ସାଙ୍ଗରେ।
ମୁଁ ବା ଫୋନ କରେ, ତୁ କହୁ ସନ୍ଧ୍ୟା ଦଉଛୁ।
ସେ ସେତେବେଳକୁ ଏମିତି ଥାଏ ପା ଦିନ।
ତୁ ଫୋନ କଲେ ମୁଁ କହିଲି ଆମେ ସନ୍ଧ୍ୟା ଦଉଛୁ।
ହଁ, ହେଇ ଦେଖନ୍ତୁ, ଛୁଆମାନେ ଏଠି ଖେଳୁଛନ୍ତି, କିନ୍ତୁ 6ଟା ବାଜିଗଲାଣି।
ଆଜି ଅହମ୍ମଦାବାଦ ଆସିଛି ଗୋଟେ ଦିନ ପାଇଁ। ଏଠି ଆଜି ପ୍ରୋଗ୍ରାମ ଅଛି ମୋର। ତ ପ୍ରୋଗ୍ରାମ ସରିଲା ପରେ ଦିଲ୍ଲୀ ପହଞ୍ଚିବି ରାତିରେ ହିଁ। ମୁଁ କାଲି ଅହମଦାବାଦରୁ ଟିକେ ଭିଡ଼ିଓ ସେୟାର କରୁଛି। କେତେ ସୁନ୍ଦରରେ ପାଣିଟା ପିଉଛି ବଣିଟା। ଆଜି ମୁଁ ଅହମଦାବାଦ ଆସିକି ପହଞ୍ଚିଛି। ଏଇଟା ହେଉଛି ଅହମଦାବାଦ ଏୟାରପୋର୍ଟର ବାହାରିବା ସମୟର ଚିତ୍ର। ସେ ଦିନର ଜର୍ଣ୍ଣି, ସକାଳୁ ଗୁଜୁରାଟ, ସନ୍ଧ୍ୟାବେଳେ ଦିଲ୍ଲୀ। ତ ଏବେ ଟ୍ରିପ୍ ଗୁଡ଼ା ସେମିତି ଚାଲିଛି। ପୁରା ଟାୟାର୍ଡ଼ ଦେଖାଯାଉଛି, ପୁରା ମୁଁ ପୁରା ଥକିଗଲାଣି ମୋର। କାଲି ସକାଳୁ ବି, ଆଜି ସକାଳୁ ବି ଜଲ୍ଦି ଉଠିଥିଲି। ମୁଁ ଆସିକି ଦିଲ୍ଲୀ ପହଞ୍ଚିଗଲି, ଦିଲ୍ଲୀ ଏୟାରପୋର୍ଟ T2। T2 airport ଦିଲ୍ଲୀର।
ତ ମୋର ସନ୍ଧ୍ୟା ଦେବା ଏବେ ସରିଗଲା। ମମି ଆଉ ରିଚା ଯାଇଛନ୍ତି ମୋ ପାଇଁକା ଭେଜ୍ ରୋଲ୍ ଆଣିବା ପାଇଁ। ମୁଁ ସେଦିନ ଗୁରୁବାର ଥିଲା, ଖାଇପାରିନଥିଲି। ମୋତେ ଆଜି ଭାରି ଖାଇବାକୁ ଇଚ୍ଛା ହେଉଛି। ତ ମୁଁ କହିଲି, ମମି, ଆଉ ଟିକେ ଯାଇକି ତଳକୁ ମୋ ପାଇଁ ଭେଜ୍ ରୋଲ୍ ନେଇ ଆସିବ। କହିଲେ ହଁ। ଯାଇଛନ୍ତି, ରିଚା ନେଇକି ଯାଇଛି ମମିକୁ। ଦୁଇ ଜଣ ଦୁଇଟା ଭେଜ୍ ରୋଲ୍ ତିନିଟା ନେଇକି ଆସିବେ, ଯାଇଛନ୍ତି। ତ ଆସିଲେ ମୁଁ ଖାଇବି। ମୁଁ ଏକା ଏକୁଟିଆ ଅଛି ଘରେ। ସେମାନେ ଆସିଲେ ତାପରେ ଦେଖେଇବି ଆପଣ। ମମିଙ୍କୁ କହିଥିଲି ମୁଁ ଖାଲି ରୋଲ୍ ନେଇକି ଆସିବାକୁ। ମମି କ'ଣ କ'ଣ ସବୁ ନେଇକି ଆସିଛନ୍ତି ଦେଖାଉଛି। ଚପଲ ରଖ। ମା, ଏତେ ଜିନିଷ ମମି କାହିଁ ନେଇକି?
ତୁ ସକାଳେ ମମି କହିଥିଲା ନା ଜଲେବି ଖାଇବେ।
ଜଲେବି ମିଳୁଥିଲା ସେଠି?
ତୁ ନୂଆ ଜିନିଷ।
କୋଉ ଜାଗା?
ସିଙ୍ଗଡ଼ା ଯିଏ କରୁଛି ସେ ଜିଲାପି କରୁଛି।
କରୁଛି।
ହଁ, ତାଙ୍କର ନୂଆ ସପ୍
ପୁରା ଗରମ ଗରମ।
ନା, ନୂଆ ଖୋଲିଥିବ ମମି।
ହଁ, ନୂଆ ସପ୍ ଖୋଲିଛି।
ହଉ, କେତିକି ଜିନିଷ ନେଇକି ଆସିଛନ୍ତି ମମି ଦେଖନ୍ତୁ। ମୁଁ ଖାଲି କହିଥିଲି ରୋଲ୍ ପାଇଁ, ସିଏ ମୋମୋ, ରୋଲ୍, ଗୁପଚୁପୁ,
ସିଙ୍ଗଡ଼ା, ଜଲେବି ଏଇଟା।
ସିଙ୍ଗଡ଼ା, ଜଲେପି। କ'ଣ ମମି, ଏଇଟା କ'ଣ?
ସେଟା ଗୁପଚୁପ।
ଏଇଟା ହେଉଛି ଗୁପଚୁପୁ ହେଲା। ଏଇଟା ହେଉଛି ରୋଲ୍ ବୋଧେ।
ରୋଲ ନୁହଁ, ଏଇଟା ମୋମୋ।
ମୋମୋ ଏଇଟା।
ହଁ।
ଆଉ ଏଇଟା ହେଉଛି ରୋଲ୍।
ଏଇଟା ରୋଲ।
ଏଇଟା ହେଉଛି ରୋଲ୍।
ମାମା ଖାଲି ଏଇ ଜରିଟା ଆଣିବାକୁ କହିଥିଲା।
ମୁଁ ଖାଲି କହିଥିଲି ଏଇଟା। ଆଉ
ଆଉ ଏଇଟା ତ ତିନିଟା ଆସିଛି, ଦିଟା ଆସିନି, ତିନିଟା ଆସିଛି।
ଆଉ ଏଥିରେ ହେଉଛି ଜଲେପି।
ଜଲେବି ମମି ଖାଇବେ ଜଲେବି।
ଆମେ ଏସି ବନ୍ଦ କରିଦିଏ। ଜଲେପି ବଢ଼ିଆ ଜଲେପି ମିଳିଲା।
ମୋଟା, ମମି କହୁଥିଲେ ମୋଟା ଜଲେବି ଭଲ ଲାଗେ।
ନା, ବହୁତ ଟେଷ୍ଟି। ମମି ଆସନ୍ତୁ ଖାଇବେ। ଏ ଆମର ରୋଲ୍ ବାହାରିଗଲା, ଭେଜ୍ ରୋଲ୍। ଆଉ ମମି ପାଇଁ ଏଠି ଅଛି, ଖାଇବେ। କ'ଣ ଏଟା? ଜଲେପି। ଜଲେପିଟା ବଢ଼ିଆ ଲାଗୁଛି ମମି।
ତୁ ଖା ନେ।
ମୁଁ ଖାଇସାରିଛି, ତମେ ଖାଅ।
ନେ ଏଇ।
ଖାଇସାରିଛୁ, ତମେ ଖାଅ।
ନା, ସେ ଖାଇନି ବା।
ମୁଁ ଖାଇସାରିଛି।
ଆଉ ଏଇଟା ମୁଁ ରୋଷେଇ ଘରେ ନେଇକି ରଖିଦେଉଛି। ତ ସମୋସା ଆସିଛି ତିନିଟା, ରୋଲ, ଜଲେପି, ଗୁପଚୁପୁ, ମୋମୋ। ମମି ପୁରା ଆଜି ଗୋଟେ ମାର୍କେଟ ଲଗେଇ ଦେଇଛନ୍ତି ଦଶହରାରେ।
ସେ କହିଲା ସେଦିନ ନାଇଁ।
ଭେଜ୍ ରୋଲଟା ବଢ଼ିଆ ଟେଷ୍ଟ ଲାଗୁଛି। ଖାଇସାରେ କଥା ହେବି। ସିଏ ଏବେ ଆସିଗଲେ ଅହମଦାବାଦରୁ। କ'ଣ ନେଇକି ଆସିଛ?
ଖାଖଡ଼ା, ଫାଫଡ଼ା, ଥେପଲା।
କ'ଣ?
ଖାଖଡ଼ା, ଫାଫଡ଼ା, ଥେପଲା, ଢୋକଲା।
ଖାଙ୍କଡ଼ା ଫାଙ୍କଡ଼ା ସବୁ ଆସିଛି। ମମି, ଖାଙ୍କଡ଼ା ଥେପଲା ନିଅ।
ଦୋସା ଖାଖଡ଼ା ଗୋଟେ ଆସିଛି।
ହଁ।
ଏଇ ଦେଖ, ଏଟାକୁ ଦୋସା ଖାଖଡ଼ା କୁହନ୍ତି। ଏ ଦେଖା।
ହଉ, ଦେଖିଲ କ'ଣ କ'ଣ?
ଏଟା ହଉଛି ଦୋସା କ୍ରିସ୍ପି ଖାଖଡ଼ା।
ହଁ, ରିଚା, ଗେଟ୍ ବନ୍ଦ କରିଦେ ବାବା।
ଏଟା ହଉଛି ଟ୍ରାଡିସନାଲ କମ୍ବୋ। ହେଲେ ଗୁଜୁରାତିରେ ଲେଖା ହେଇଛି, ଦେଖ, ଗୁଜୁରାତିରେ ଲେଖା ହେଇଛି।
ପ୍ଲେନ୍ ମେଥି ଜିରା ମାରି ମସଲା। ଆଉ କ'ଣ?
ଇଏ ହଉଛି ନୁଡଲ୍ସ ମସଲା ଖାକଡ଼ା।
ଖାକରା। ହେଇ ପାମ୍ପଡ଼ ଭଳିଆ ମମି। ଏଇଟା ସବୁ ଚା ସାଙ୍ଗରେ।
ଇଏ ହଉଛି ପଞ୍ଜାବୀ ଖାକଡ଼ା।
ଚା ସାଙ୍ଗରେ ଖାଇବା ପାଇଁ ନା ମସ୍ତ ଲାଗିବ ସକାଳୁ।
ଇଏ ହଉଛି ପାଓ ଭାଜି ଖାକଡ଼ା।
ଯୋଉ ସକାଳୁ ରୁଟି ଭଳିଆ କାମ ଦବ ଇଏ।
ଆଉ ଇଏ ହଉଛି ମସଲା ଖାକଡ଼ା।
ଆରେ ବାह, ଏତେ ଜିନିଷ ନେଇକି ଆସିଛ।
ହଁ।
ବହୁତ ବଢ଼ିଆ ନେଇ ଆସିଛ। Thank you. ନିଅ ମମି, ଦେଖ।
ଏଗୁଡ଼ା।
ରେଟ୍ ଗୁଡ଼ାକ ମସ୍ତ ହେଇଛି।
ଖାକରା।
ଠିକ୍ ଅଛି।
ଏଇଟା ପାଓ ଭାଜି ଖାକରା।
ଖାକରା।
ଏଇଟା।
ଥେପଲା।
ତୁ ଧରେ।
270 ଟଙ୍କା।
ପୁଣି ଆଉ ଗୋଟେ ମତେ କି ଖାକରା ଦେଖ।
ହଉ।
ଏଇଟା ସବୁ ଶସ୍ତା।
କେତେ? ଏଇଟା ବେଶୀ ହେଇଥିବ। ଶସ୍ତା କହିଲ ମାନେ ବେଶୀ ହେଇଥିବ। 420 ଟଙ୍କା।
ପଞ୍ଜାବୀ ଖାକରା।
ଏଇଟା ସବୁ ଶସ୍ତା।
420। ଏଇଟା?
ଏଇଟା ପଞ୍ଜାବୀ ଖାକରା।
170।
ଏଇଟା ପଞ୍ଜାବୀ ଖାକରା।
ଏଇ ଦୋସା ଖାକଡ଼ାଟା ଖାଅ, ପଞ୍ଜାବୀ ଖାକଡ଼ା।
ଦିଅ ଗୋଟେ ମମିଙ୍କୁ ଦିଅ।
ଦୋସା ଖାକରା।
କେମିତି ଲାଗୁଛି କହିବ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଭାରି ଟେଷ୍ଟ।
ଭଲ ଲାଗୁଛି।
ରିତା, ଆ।
ମୋତେ ଟିକେ ଦେଲ ଖାଏ।
ଆ ଦେଖିବା।
ହୁଁ, ମସ୍ତ ଲାଗୁଛି।
ନେ।
ଟିକେ ନେ ସିନା, ପେଟ ପୁରା ଏଇନା ଖାଇ ଦେଇଛି, ସେଥିପାଇଁ ସେମିତି ହେଉଛି।
ଆରେ, ଏଇଟା ବହୁତ ନରମ କିଛି।
ନାଇଁ, ଗୋଟେ ଖାଇଦେ, କିଛି ହେବନି।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ସତରେ।
ତୁ ଗୋଟେ ଖାଇଦିନା।
କେମିତି କରିଛନ୍ତି କେଜାଣି?
ସେଇ ତ ତମକୁ ମୁଁ କହିନଥିଲି ମମି, ଆ ଟେଷ୍ଟ।
ଭଲ ଥିଲା।
ଏଇଟା କ'ଣ?
ଏଇଟା ହେଉଛି ଇନ୍ଦୁବେନ୍ ଟ୍ରାଡିସନାଲ କମ୍ବୋ।
ହୁଁ, ଦେଖିଛି ଆରାମ। ୱାଓ, ମେଥି ପଡ଼ିଛି ବୋଧେ।
ସବୁ ପଡ଼ିଛି ଏଥିରେ। ଏଇଟା ମେଥି ବାଲା, ମେଥି ବାଲା ଏଇଟା।
ଖୋଲିଲେ ନା ସେପଟା ହେଇଯିବ।
ହଁ, ଖୋଲିବା ମାନେ 15 ଦିନ ଭିତରେ ସାରିବାକୁ ପଡ଼ିବ। ଇଏ ଏଇଟା ହଉଛି ଏଇଟା ହେଉଛି ପ୍ଲେନ୍।
ଗୋଟେ ଗୋଟେ କରି ଖୋଲିବା ନା ସବୁ? କାହିଁ ଖୋଲିବା? ହୁଁ, ରୁଟି ଭଳିଆ। କିନ୍ତୁ ମମି, ସିନା ଏମିତି ଦେଖାଯାଉଛି, ଟେଷ୍ଟ ଭାରି ସୁଆଦ।
ଏଇଟା ହେଉଛି ମସଲା।
କେମିତି କହିଲ? ଆଠୁ ଭଲ ଲାଗିବ ସିଏ ଆହୁରି।
ଆଉ ଏଇଟା ହେଉଛି ମେନ୍ଟା।
କ'ଣ ଏଇଟା?
ଜିରା ମାରି, ଜିରାର।
ହଉ, ରଖିଲ ତା ଭିତରେ ଗୋଟେ ଗୋଟେ କରି ପୁଣି ଦେଖାଏ। ଦେଖନ୍ତୁ କେତେ ରକମର।
ଇଏ ହେଉଛି ଜିରା ମାରି।
ଖାଙ୍କରା। ଏଇଟା ହେଉଛି ମସଲା।
ଜିରା ମାରି ଏଇଟା, ଏଇଟା ମସଲା।
ଜରି ଦେହରେ ପ୍ୟାକ୍ ହେଇଛି ପୁରା। ଆମର ନା ବ୍ରେକଫାଷ୍ଟ ପାଇଁ ଚିନ୍ତା ନାହିଁ।
ଆଉ ଏଇଟା ହେଉଛି ମେଥି ବାଲା।
ଚା ସାଙ୍ଗରେ ଦିଦିଟା ଖାଇକି ସକାଳେ ବସିବୁ ଆମେ। କେତେ ସାରା ହେଲାଣି। ମୋତେ ମୁଁ ଭାବୁଥିଲି ଗୋଟିଏ ବାଲା ବୋଲି, ସେଇଥିପାଇଁ ଅଧିକା ପଇସା ନେଇଛି ଆଉ।
ଆଉ ଏଇଟା ତ ପାଉ ଭାଜି ବାଲା, ଆଉ ପାଉ ଭାଜିର ଆଉ। ଏଇଟା ପାଉ ଭାଜି, ଏଇଟା ପଞ୍ଜାବୀ ଖାକଡ଼ା।
ହଉ, ସେ ଉପରେ ଖାଲି
ଆଉ ଏଇଟା ହେଉଛି ନୁଡଲ୍ସ ମସଲା ଖାକଡ଼ା।
ଏଇଟା ବଢ଼ିଆ ଲାଗିବ ଟେଷ୍ଟ।
ଏଥିରେ ନୁଡଲ୍ସ ମସଲା ପଡ଼ିଛି। ଇନ୍ଦୁବେନ୍ ଖାକରା ବାଲା ଯେ ଇନ୍ଦୁବେନ୍।
ସେ ହେଉଛି ଫେମସ୍ ପା ଗୁଜୁରାଟର। ହଉ, ଏଇଟା ତ ପିଜା, ଏ ଯୋଉ କ'ଣ?
ଏଇଟା ଦୋସା।
ଦୋସା। ଏଇଟା ହେଉଛି ମସଲା।
ମସଲା।
ଆଜି ଡିନର ଦେଖନ୍ତୁ, ସମୋସା ଆଉ ଚକୁଳି ଆଉ ଆଳୁ ତରକାରୀ। ଏବେ ସମସ୍ତେ ଶୋଇପଡ଼ିଲେଣି। ସମସ୍ତଙ୍କୁ ଗୁଡ୍ ନାଇଟ୍। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ବାଏ ବାଏ କରିବୁ ରିଚା? ଅନ୍ଧାରରେ କ'ଣ ବାଏ ବାଏ କରିବୁ ତୁ? ମାଲୋ, ମୁଁ ଡରିଗଲି। କର।
ମମି ମତେ ପୁଣି ମାଛି ଭାବିଲେ।
କୁହ ଗୁଡ୍ ନାଇଟ୍ ଦି ଜଣ।
Good night.
Good night.
Good night.
ପୁଣି ଦେଖା ହବା କାଲି।
କାଲି।
କୁହ, କାଲି ପୁଣି ଖାଙ୍କଡ଼ା ଫାମ୍ପଡ଼ା କେ ସାଥ ଆମେ ଦେଖ।
ଫାପଡ଼ା ଆପଡ଼ା କାପଡ଼ା ସବୁ ଖାଇବା କାଲି, ଆପଡ଼ା ରାପଡ଼ା ହେବା। କାଲି ଆମର ଗୁଜୁରାଟରୁ ରାପଡ଼ା ଆପଡ଼ା କାପଡ଼ା ସାପଡ଼ା ସବୁ ଆସିଛି, ଦେଖେଇବୁ। ତମେ ଖାଇକିରି ସବୁ କାପଡ଼ା କାପଡ଼ା ହବ।
ମୋ ଝିଅରୁ ଗୁଡ୍ ନାଇଟ୍ କହ।
Good night.
Night, sweet dreams, bye.
ହଉ।
ପାଖକୁ ଆଣ।
କାଲି ସ୍କୁଲ ଅଛି, ଅନ୍ଧାରରେ କିଛି କରିକି ଲାଭ ନାହିଁ। ଶୁଣ,